ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ମରୁଡ଼ି ସହାୟତା, ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଚାଷୀଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସୁଛି, ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ତ ଚାଷୀଙ୍କ ପାଇଁ ମରୁଡ଼ି ସହାୟତା ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ହେଲେ ବର୍ତ୍ତମାନ ସମୟରେ ପଦ୍ମପୁର ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ ଫାଇଦା ମିଳିବ ତ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ଚାଷୀଙ୍କ ପ୍ରସଙ୍ଗ, ଚାଷୀଙ୍କ ସମସ୍ୟା, ଚାଷୀ ବର୍ତ୍ତମାନ ଫୋକସ୍ରେ। ପଦ୍ମପୁରର ନିର୍ବାଚନ ଯେହେତୁ ଉପନିର୍ବାଚନ ଆଗକୁ ରହିଛି, କିନ୍ତୁ ଏସବୁ ଭିତରେ ଇନପୁଟ ସବସିଡି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ। କିନ୍ତୁ ଏହାଦ୍ୱାରା ପଦ୍ମପୁର ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ଏହାଦ୍ୱାରା କେତେ ଫାଇଦା ପାଇପାରିବେ? କାରଣ ନିର୍ବାଚନ ପାଇଁ ଆଚରଣ ବିଧି ବର୍ତ୍ତମାନ ସମୟରେ ଲାଗୁ ହୋଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, କିଛି ସମୟ ପୂର୍ବରୁ ଆମେ ଯାହାକି କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଟ୍ୱିଟ୍କୁ ନେଇ ଆଲୋଚନା କରୁଥିଲେ, ତ ଯାହା ଲାଗୁଛି ବର୍ତ୍ତମାନ ସମୟରେ ପଦ୍ମପୁରର ଫୋକସ୍ରେ ଚାଷୀ ଆଉ ଚାଷୀଙ୍କ ସମସ୍ୟା, ଏସବୁ ଭିତରେ ଚାଷୀଙ୍କ ପାଇଁ ମରୁଡ଼ି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଆସୁଛି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଚାଷୀ କେତେ ଫାଇଦା ପାଇପାରିବେ ଏଥିରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଚାଷୀକୁ ନେଇ ଗୋଟିଏ ବଡ ବୟାନବାଜି ଆରମ୍ଭ ହଉଛି, କିଛି ସମୟ ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ଟ୍ୱିଟ୍ କଲେ ଆଉ ରାଜ୍ୟ ଓ ବୀମା କମ୍ପାନୀକୁ ନିର୍ଦ୍ଦେଶ ଆସିଲା ଯେ ବୀମା ପାଇଁ କ୍ଲେମ କରିବା ପାଇଁ, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୁହାଗଲା। ଅନ୍ୟପଟେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ଆସିଲା ଯେ ଏଇ ଯୋଉ ମରୁଡି ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ତାଙ୍କୁ ତୁରନ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ଚାଷୀର 50% ଫସଲ ନଷ୍ଟ ହୁଏ, ସେଇ ଆଧାରରେ ଚାଷୀଙ୍କୁ ଇନପୁଟ ସବସିଡି ରାଜ୍ୟ ସରକାର ଦେଇଥାନ୍ତି। ଏ ସହାୟତା ଗୋଟେ ଆର୍ଥିକ ସହାୟତା, କିଭଳି ଭାବରେ ଚାଷୀଟିଏ ଷ୍ଟ୍ରେଙ୍ଗଥନ ହବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ଚାଷୀଙ୍କୁ ଇନପୁଟ ସବସିଡି ମିଳିବ। ଏଥିପାଇଁ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏବଂ ଏସବୁ ଭିତରେ ବଡ କଥା ଆପଣ ଦେଖନ୍ତୁ, ଯୋଉ ବରଗଡ଼ର ପଦ୍ମପୁର ନିର୍ବାଚନ ମଣ୍ଡଳୀ, ତାହା ପାଇଁ ଏଇ ଯୋଉ ଇନପୁଟ ସବସିଡି ବା ବୀମା ପ୍ରକ୍ରିୟା, କେନ୍ଦ୍ର ସରକାର ଯୋଉ ପ୍ରକ୍ରିୟା କଥା କହୁଛନ୍ତି, ଏଗୁଡ଼ିକ ପଦ୍ମପୁରରେ ଲାଗୁ ହେଇପାରିବନି। ଏଇଥିପାଇଁ ଯେହେତୁ MCC, model code of conduct ଲାଗିଛି, ତେଣୁ କୌଣସି ସରକାରୀ ଯୋଜନା ବା ସରକାରୀ ଏ ଯୋଉ ଘୋଷଣା ସେଠି କିଛି ବି ଲାଗୁ ହୋଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ଯେତେବେଳେ ଚାଷୀକୁ ନେଇ ଗୋଟେ ପ୍ରେସର ବିଲ୍ଡ ହେଉଛି, ଚାଷୀକୁ ନେଇ ଯେତେବେଳେ ରାଜରାସ୍ତାରେ ଚାଷୀ ଆସୁଛନ୍ତି, ରାଜନୈତିକ ଦଳ ତାଙ୍କ ସାଥ ଦଉଛନ୍ତି, କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଉଛି, କୋଉଠି ନା କୋଉଠି ଗୋଟେ ପ୍ରଶମିତ କରିବା ପାଇଁ, ଏଇ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଆଉ ଗୋଟିଏ କଥା ହଉଛି ଭୋଟ ବ୍ୟାଙ୍କକୁ ନିଜ ଆଡକୁ ନେବା ପାଇଁ ଏଇ ଘୋଷଣା ବାଜି, ଇଏ ଯାହା ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଏବଂ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା ହେବା ପରେ ଯେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୁହାଗଲା, ବୀମା କମ୍ପାନୀ ଯେ କ୍ଲେମ କରିବା ପାଇଁ କୁହାଗଲା, ଯେ ଚାଷୀ କିଭଳି ଭାବରେ ସହାୟତା ପାଇପାରିବେ, ଯୋଉ ବୈଷୟିକ ପରାମର୍ଶଦାତା କମିଟି ଗଠନ କରାଯାଇଥିଲା, ସେ କମିଟି ଆଧାରରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ମିଳିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ଚାଷୀଙ୍କୁ ଇନପୁଟ ସବସିଡି ଦିଆଯିବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଯେ ବନ୍ୟା ସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ଭଦ୍ରକ ଜିଲ୍ଲା, ତା ସହିତ କନ୍ଧମାଳ ଜିଲ୍ଲା, ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ନିଅଣ୍ଟିଆ ବର୍ଷା ହେଇଥିଲା। ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଇନଥିଲା। ଚାଷୀ ମଧ୍ୟ ଠିକ ଭାବରେ ତାର ଫସଲ ମଧ୍ୟ ଅମଳ କରିପାରି ନଥିଲା। ତେଣୁ କୋଉଠି ନା କୋଉଠି ଚାଷୀ ପ୍ରଭାବିତ ହେଇଛି ଚଳିତ ବର୍ଷ ବନ୍ୟା ତା ସହିତ ନିଅଣ୍ଟିଆ ବର୍ଷାରେ। ତେଣୁ ଚାଷୀଙ୍କୁ କିଭଳି ଭାବରେ ଏମ୍ପାୱାର୍ଡ କରାଯିବ, ଚାଷୀ କିଭଳି ଭାବରେ ଲାଭବାନ ହେଇପାରିବ, ତେଣୁ ଇଏ ହେଉଛି ଇନପୁଟ ସବସିଡି ସରକାର ଯୋଗାଉଛନ୍ତି। ଏବଂ ଅଣଜଳସେଚିତ ଜମି ପାଇଁ ଆଉ ଜଳସେଚିତ ଜମି ପାଇଁ ମଧ୍ୟ ଅଲଗା ଅଲଗା ଆର୍ଥିକ ସହାୟତା ରହିଛି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି। ତେଣୁ ଚାଷୀଙ୍କୁ 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। କିନ୍ତୁ ଏ ପ୍ରକ୍ରିୟାଟି, ଯୋଉ କଥା ପୂର୍ବରୁ କହୁଥିଲି ଯେ ବରଗଡ଼ରେ ଏହା ଲାଗୁ ହେଇପାରିବନି। ତେଣୁ ଚାଷୀକୁ ନେଇ ଯେତେବେଳେ ବଡ ବଡ ପ୍ରସଙ୍ଗ ଉଠୁଛି, ଗତକାଲି ହାଇଡ୍ରାମା ଯୋଉ କଥା ପୂର୍ବରୁ କହୁଥିଲି, ଧର୍ମେନ୍ଦ୍ର ପ୍ରଧାନ ପ୍ରତିବାଦ କରିବା, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ଦବା, ସେଠି ବିଜେଡି ମଧ୍ୟ ଆନ୍ଦୋଳନ କରିବା, ତେଣୁ ଏସବୁ ଭିତରେ ଚାଷୀଙ୍କ ଉପରେ ଗୋଟିଏ ବଡ ଫୋକସ ବା ବଡ ନଜର ହେଇଛି, ରାଜ୍ୟ ସରକାରଙ୍କ ଘୋଷଣା ହଉ ବା କେନ୍ଦ୍ର ସରକାରଙ୍କ ଘୋଷଣା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ ଯେ ଚାଷୀଙ୍କ ଉପରେ ଫୋକସ୍ ରହିଛି ଏବଂ ପଦ୍ମପୁର ଉପନିର୍ବାଚନ ଆଗକୁ ରହିଛି, କିନ୍ତୁ ତା ପୂର୍ବରୁ ଆମେ ଗତକାଲି ଯେଉଁ କଥା ଦେଖିଥିଲେ ଯେ କେମିତି କେନ୍ଦ୍ରମନ୍ତ୍ରୀ ମଧ୍ୟ ଚାଷୀଙ୍କ ସହିତ ବସିଲେ ଏବଂ ସେମାନଙ୍କ ସହିତ ଯାହା ଆଲୋଚନା ହେଲା ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ବି ଆଲୋଚନା କଲେ। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଯେମିତିକି ଆଜି କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଟ୍ୱିଟ୍ କଲେ, ଆଉ ତାପରରେ ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ମରୁଡ଼ି ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 200 କୋଟିର, କିନ୍ତୁ ଯାହାକି ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ତ ଏଥିରୁ ଗୋଟିଏ ଜିନିଷ ଆମେ କହିପାରିବା ଯେ ଚାଷୀଙ୍କୁ ଫୋକସରେ ରଖାଯାଇଛି, କିନ୍ତୁ କଥା ହେଉଛି କି ଉପନିର୍ବାଚନ ପାଇଁ ଯେହେତୁ ଆଦର୍ଶ ଆଚରଣ ବିଧି ଲାଗିଛି, ତ ବର୍ତ୍ତମାନ ସମୟରେ ପଦ୍ମପୁର ଚାଷୀ ଏହାର ଫାଇଦା ପାଇପାରିବେ ତ, ଏଭଳି ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି।
ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ଦୋଳନ କରିବୁ। ସମସ୍ତଙ୍କୁ ଧନ୍ୟବାଦ। ସେ ବିଷୟରେ ମୁଁ ଆମର ସଭାପତିଙ୍କୁ କହୁଛି, ଅନୁରୋଧ କରୁଛି ସେ ଟ୍ୱିଟ୍ ବିଷୟରେ। ଆପଣ ମୁଁ ତ କହିଲି, ବାରମ୍ବାର ଆମେ ଆନ୍ଦୋଳନ କରୁଛୁ, ଇନପୁଟ ସବସିଡି କାହିଁ ଦଉନା? ଇନପୁଟ ସବସିଡି ପାଇଁ ପଇସା ଥୁଆ ହେଇଛି। ଯେତେବେଳେ ମରୁଡ଼ି ଅଞ୍ଚଳ ଘୋଷଣା ହେବ, ଇନପୁଟ ସବସିଡି କାହିଁ ମିଳିବ ନାହିଁ? ଏହା ହେଉଛି ବାରମ୍ବାର ପ୍ରଶ୍ନ, ଇଏ ଆଜିର ପ୍ରଶ୍ନ ନୁହେଁ। ଭାରତୀୟ ଜନତା ପାର୍ଟି ଏ ବିଷୟରେ ବିଧାନସଭା, ରାଜରାସ୍ତା ସବୁବେଳେ କରିଛି। ମୁଁ କହିଲି, ଓଡ଼ିଶା ରାଜନୀତିର ଐତିହାସିକ ଘଟଣା। ମୁଁ ରାଜ୍ୟ ସଭାପତି ସମୟରେ ବିରୋଧୀ ଦଳର ନେତା, ସାଂସଦ, ବିଧାୟକ 36 ଘଣ୍ଟା ଗିରଫ ହେଇ ସମ୍ବଲପୁରରେ ଆମେ ରହିଲୁ। କାହା ସ୍ୱାର୍ଥ ପାଇଁ? ପ୍ରତିବର୍ଷ ଏ ନିଜେ ମଣ୍ଡି ଚାଲ ଅଭିଯାନ ପ୍ରତିବର୍ଷ ହେଉଛି। ମଣ୍ଡିର ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଇନପୁଟ ସବସିଡି କାହିଁକି ତୁମେ ଦେଇନଥିଲ, ବାକି ରଖିଥିଲ? ଆଜି କେନ୍ଦ୍ର ମନ୍ତ୍ରୀ, ଆମର କୃଷି ମନ୍ତ୍ରୀ ଯେଉଁ ଟ୍ୱିଟ୍ କରି ଜଣାଇଛନ୍ତି, ସେ ବିଷୟରେ ଜିଲ୍ଲାର ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ବିଷୟ ଅବଗତ କରିବେ।